Welcome back to my channel Math କି ପାଠଶାଲା ମସ୍ତି କି ପାଠଶାଲା। ତ ପିଲାମାନେ, ଆଜି ଆମେ କ'ଣ କରିବା ନା ଲଗାରିଦମିକ୍ ଡିଫରେନ୍ସିଏସନ୍। ତ ଡିଫରେନ୍ସିଏସନ୍, କମ୍ପ୍ଲେକ୍ସ ଡିଫରେନ୍ସିଏସନ୍କୁ ସିମ୍ପଲ୍ କରିବା ପାଇଁ, to convert the complex differentiation to simple differentiation, we use logarithm. ତ ଲଗାରିଦମିକ୍ର ଯେତିକି ଫର୍ମୁଲା ଦରକାର, ମୁଁ ତାର ଭିଡ଼ିଓର ଲିଙ୍କ ଦେଇଦେବି ଡେସ୍କ୍ରିପସନ୍ରେ। ଯଦି ତୁମେ ଲଗାରିଦମିକ୍ର ଫର୍ମୁଲା ଜାଣିନଥିବ, ଡେସ୍କ୍ରିପସନ୍ ଚେକ୍ କରିଦେବ, ଲଗାରିଦମିକ୍ ଭିଡ଼ିଓ ପଢ଼ିବ, ଲଗାରିଦମିକ୍ ଫର୍ମୁଲା ପଢ଼ି ସାରିକି ଲଗାରିଦମିକ୍ ଡିଫରେନ୍ସିଏସନ୍କୁ ଆସିବ। ତ ଚାଲ ଷ୍ଟାର୍ଟ କରିବା ଲଗାରିଦମିକ୍ ଡିଫରେନ୍ସିଏସନ୍। ଆମର ନର୍ମାଲ ଡେରିଭେଟିଭ କ'ଣ ନା ଆମେ ଫର୍ମୁଲା ପଢୁଛେ x to the power n ର ଡେରିଭେଟିଭ ଫର୍ମୁଲା କ'ଣ? X to the power n ର ଡେରିଭେଟିଭ ନା n into x to the power n minus 1, derivative of x to the power n। ତ x ଟା କ'ଣ ନା variable, x is a variable, n is a constant. X to the power 5, x to the power 10, ଏ ସବୁର ଡେରିଭେଟିଭ ବାହାର କରୁଛେ। That means 5, 10 ଏ ସବୁ କ'ଣ? Constant, these are constant. ତ ଭେରିଏବଲ ର ପାୱାର ଯଦି କନଷ୍ଟାଣ୍ଟ ଥିବ, ଭେରିଏବଲ ର ପାୱାର ଯଦି କନଷ୍ଟାଣ୍ଟ ଥିବ, ଏଇଭଳିଆ ଫଙ୍କସନ ର ଡେରିଭେଟିଭ କେମିତି ବାହାର କରାହଉଛି, ତାର ଆମର ଫର୍ମୁଲା ଅଛି n into x to the power n minus 1। ତ ଫାଷ୍ଟ ଗୋଟେ ଟାଇପ ହେଲା କ'ଣ ନା variable to the power constant ଥିଲେ ଆମେ କ'ଣ କରିବା ନା ଏଇ ଫର୍ମୁଲା ପକେଇଲେ x to the power 5 ର ଡେରିଭେଟିଭ କ'ଣ? N into x to the power n minus 1। ଏଟା ହେଲା ତାର answer, 5 into x to the power 4। Second type କ'ଣ ନା constant to the power variable। ଯଦି ଏ ଟାଇପର ଥିବ, ଆମେ କେମିତି ବାହାର କରିବା? That means second ଟାଇପର କ'ଣ ହେଲା, ତା ମାନେ କନଷ୍ଟାଣ୍ଟ ହେଲା a to the power x। ତ a to the power x ର ଡେରିଭେଟିଭ କ'ଣ ନା a to the power x log a। That means 5 to the power x ର ଡେରିଭେଟିଭ କ'ଣ ନା 5 to the power x log 5। So ଇଏ ହେଲା ଆମର ସେକେଣ୍ଡ ଟାଇପର ଡେରିଭେଟିଭ। ଯଦି ଫାଷ୍ଟ ହେଲା କ'ଣ ନା ଭେରିଏବଲ ଥିବ, ତାର କନଷ୍ଟାଣ୍ଟଟା ତାର ପାୱାର ହେଇକି ଥିବ, ଇଏ ଗୋଟେ ଟାଇପର ଡେରିଭେଟିଭ ଯାହାର କି ଆମେ ଡାଇରେକ୍ଟ ଫର୍ମୁଲା ଅଛି n into x to the power n minus 1। Second type ହେଲା constant to the power variable, constant ଥିବ, ତାର ପାୱାର ଭେରିଏବଲ ଥିବ। ଆଉ ଡିଫରେଣ୍ଟ ଆଉ ଅଲଗା କ'ଣ ଡେରିଭେଟିଭ ନା ଟ୍ରିଗୋନୋମେଟ୍ରିକ ଫଙ୍କସନର କ'ଣ ଡେରିଭେଟିଭ, ଇନଭର୍ସ ଫଙ୍କସନର କ'ଣ ଡେରିଭେଟିଭ, ତାର ଡାଇରେକ୍ଟ ଫର୍ମୁଲା ଅଛି। ନେକ୍ସଟ ଟାଇପର ଆସିଲା କ'ଣ ନା ଯଦି variable to the power variable ଥିବ, variable to the power variable, that means x to the power sin x, ୟାର ଡେରିଭେଟିଭ ଆମେ କେମିତି ବାହାର କରିପାରିବା? X to the power sin x, x to the power sin x means x ହଉଛି ଭେରିଏବଲ, sin x ଯୋଉ ପାୱାର ହେଇକି ଅଛି ସେଟା ବି ଗୋଟେ ଭେରିଏବଲ। ତ ଗୋଟେ function to the power function, ଗୋଟେ ଫଙ୍କସନର ପାୱାର ହେଇକି ଥିବ ଆଉ ଗୋଟେ ଫଙ୍କସନ। ଏଠି ଫଙ୍କସନର ପାୱାର ହେଇକି ଥିବ କ'ଣ? କନଷ୍ଟାଣ୍ଟ ହେଲା। ଯଦି ଭେରିଏବଲର ପାୱାର ହେଇକି ଅଛି କନଷ୍ଟାଣ୍ଟ, ତାର ଆମର ଡାଇରେକ୍ଟ ଆମର ଫର୍ମୁଲା ଅଛି। ଯଦି କନଷ୍ଟାଣ୍ଟର ପାୱାର ହେଇକି ଅଛି ଭେରିଏବଲ, ତାର ଫର୍ମୁଲା ଅଛି a to the power log x। Third type କ'ଣ ହେଲା ନା variable to the power variable, ବା ଗୋଟେ ଫଙ୍କସନର ପାୱାର ହେଇକି ଥିବ ଫଙ୍କସନ, ଆଉ ଗୋଟେ ଫଙ୍କସନ, ଆନାଦର ଫଙ୍କସନ। ତାହେଲେ ତାର ଡେରିଭେଟିଭ ବାହାର କରିବା ପାଇଁ ଆମେ ଏଇ ଟାଇପର କ୍ୱେଶ୍ଚନର ଡେରିଭେଟିଭ ବାହାର କରିବା ପାଇଁ we use logarithm ହେଲା। ଲଗାରିଦମିକ ଆମେ ୟୁଜ୍ କରିବା ଯଦି variable to the power variable ଥିବ ବା ଗୋଟେ function to the power another function ଥିବ, we use derivative. ଆଉ କୋଉ ଟାଇପର ଥିବ ନା ଯଦି ବହୁତ ଗୁଡ଼େ ଫଙ୍କସନ ପ୍ରଡକ୍ଟ ହେଇକି ଥିବେ ବା ଡିଭାଇଡ ହେଇକି ଥିବେ, x minus 1 into x minus 2 by x minus 4 into x minus 6, ଯେକୌଣସି ନମ୍ବର ଯଦି y equal to ଆମକୁ ଏଇ ଟାଇପର ଦେଇଥିବ, ଖାଲି ଦିଟା ତିନିଟା ଫଙ୍କସନ ଇଣ୍ଟୁ ହେଇକି ଯଦି ଥିବ, ତାହେଲେ ବି ଲଗାରିଦମିକ ୟୁଜ୍ ହବ। ଦି ତିନିଟା ଫଙ୍କସନ ଇଣ୍ଟୁ ହେଇକି ପୁଣି ଡିଭାଇଡ ହେଇକି ଆଉ ଦିଟା ଫଙ୍କସନ ଥିବ, ଏମିତି ଇଣ୍ଟୁ ଅଲଗା ଅଲଗା ଫଙ୍କସନ ପ୍ରଡକ୍ଟ ଆଉ ଡିଭାଇଡ ହେଇକି ଥିଲେ ବି ଆମେ ଲଗାରିଦମିକ ୟୁଜ୍ କରିବା। ହେଲା, ତାହେଲେ କ'ଣ କୋଉ କ୍ଷେତ୍ରରେ ଆମେ ଲଗାରିଦମିକ ୟୁଜ୍ କରିବା ନା ଯଦି ଗୋଟେ ଫଙ୍କସନ ଆଉ ଗୋଟେ ଫଙ୍କସନର ପାୱାର ହେଇକି ଥିବ ଅର୍ ଦି ତିନିଟା ଫଙ୍କସନ୍ ପ୍ରଡକ୍ଟ ହେଇକି ଥିବେ ବା ଦି ତିନିଟା ଫଙ୍କସନ୍, ଚାରିଟା ଫଙ୍କସନ୍, ପାଞ୍ଚଟା ଫଙ୍କସନ୍ ଇଣ୍ଟୁ ହେଇକି ପୁଣି ଡିଭାଇଡ୍ ହେଇକି ଥିବେ। ତ ଏଇ ଟାଇପ୍ର କ୍ୱେଶ୍ଚନରେ ବା ଖାଲି ଯଦି y equal to x minus 1 into x minus 2 by x minus 3, okay, ଏମିତି ଚାରି ପାଞ୍ଚଟା ଯଦି ବି ପ୍ରଡକ୍ଟ ହେଇକି ଥିବ, ଇଣ୍ଟୁ x minus 3 ହେଲା। ସୋ ଆମେ ଯଦି ଡିଫରେଣ୍ଟ ଡିଫରେଣ୍ଟ ବହୁତ ଗୁଡ଼େ ଫଙ୍କସନ୍ ପ୍ରଡକ୍ଟ ହେଇକି ଥିବେ ବି ଲଗାରିଦମିକ୍ ୟୁଜ୍ କରିବା, ଫଙ୍କସନ୍ ଇଣ୍ଟୁ ଆଣ୍ଡ ଡିଭିଜନ ହେଇକି ଥିଲେ ବି ଲଗାରିଦମିକ୍ ୟୁଜ୍ କରିବା, ଆଣ୍ଡ ଗୋଟେ ଫଙ୍କସନ୍ ଆଉ ଗୋଟେ ଫଙ୍କସନ୍ର ପାୱାର ହେଇକି ଥିଲେ ବି ଲଗାରିଦମିକ୍ ୟୁଜ୍ କରିବା। ତ ଜାଣିପାରିଲ କୋଉଠି ଆମେ ଫର୍ମୁଲା ୟୁଜ୍ କରିବା, କୋଉଟା ଆମେ ଲଗାରିଦମିକ୍ ୟୁଜ୍ କରିବା, ହେଲା। ସୋ ନେକ୍ସଟ ଚାଲ ଯିବା କିଛି କ୍ୱେଶ୍ଚନ୍ ସଲ୍ଭ କରିକି ଦେଖିବା। ଆମେ ଷ୍ଟାର୍ଟ କରିବା ଗୋଟେ ସିମ୍ପଲ ପ୍ରୋବ୍ଲେମରୁ। Let y is equal to x to the power x ନେଲେ କ'ଣ କହିଥିଲି ନା ଗୋଟେ ଫଙ୍କସନ୍ର ପାୱାରଟା ଆଉ ଗୋଟେ ଫଙ୍କସନ୍ ହେଇଥିବ, ହେଲା। ସେ x to the power x ହଉ, x to the power sin x, x to the power cos x, ତ ଇଏ ଗୋଟେ variable to the power variable ବା ଗୋଟେ ଫଙ୍କସନ୍ ଆଉ ଗୋଟେ ଫଙ୍କସନ୍, ଦୁଇଟା ଫଙ୍କସନ୍ ପାୱାର ହେଇକି ଅଛନ୍ତି। ଏଠି x ବି ଗୋଟେ ଭେରିଏବୁଲ୍, ଇଏ ବି x ଗୋଟେ ଭେରିଏବୁଲ୍। ତ ଗୋଟେ ଫଙ୍କସନ୍ ଆଉ ଗୋଟେ ଫଙ୍କସନ୍ ବା ଗୋଟେ ଭେରିଏବୁଲ୍ର ପାୱାର ଭେରିଏବୁଲ୍ ଯଦି ଅଛି, ତାହେଲେ ଆମେ କ'ଣ କରିବା? Taking logarithmic on both side, taking log on both side. ତ ଦି ସାଇଡ୍ରେ ଆମେ ଲଗାରିଦମିକ୍ ନେଇଯିବା। ତାହେଲେ କ'ଣ ହବ? Log y is equal to log x to the power x. Taking logarithmic on both side, logarithmic ନେଇଗଲ। ତାପରେ କ'ଣ କରିବା ଆମେ? Differentiate both side, differentiate both side. ଦି ସାଇଡ୍ କୁ ଆମେ କ'ଣ କରିବା ନା ଡେରିଭେଟିଭ କରିବା। ତ ଏଇ ଟାଇପ୍ର ଯେତେବେଳେ ଫଙ୍କସନ୍ ଥିବ, ଗୋଟେ ଭେରିଏବୁଲର ଆଉ ଗୋଟେ ଭେରିଏବୁଲ ଯଦି ପାୱାର ହେଇକି ଥିବ ବା ଗୋଟେ ଫଙ୍କସନ୍ର ଆଉ ଗୋଟେ ଫଙ୍କସନ୍ ପାୱାର ହେଇକି ଥିବ, ସେ taking logarithmic on both side ନେଇଯିବ। ଲଗ୍ ନେଇ ସାରିଲା ପରେ କ'ଣ କରିବ ନା ଡିଫରେନ୍ସିଏଟ୍ ବୋଥ୍ ସାଇଡ୍, ଦି ସାଇଡ୍କୁ ତମେ ଡେରିଭେଟିଭ କରିଦେବ, ହେଲା। ସୋ ତାପରେ ଡେରିଭେଟିଭ କଲେ କ'ଣ ହବ? ଲଗ୍ ୱାଇ ଡେରିଭେଟିଭ ଯୋଉ ବୋଥ୍ ସାଇଡ୍ସ କରିବ with respect to x, x ରେସ୍ପେକ୍ଟରେ derivative କରିବ। ଏଠି ଆମେ y ର ଡେରିଭେଟିଭ ବାହାର କରୁଛେ। Log x ର ଡେରିଭେଟିଭ କ'ଣ? 1 by x। Log y ର ଡେରିଭେଟିଭ କ'ଣ? 1 by y। ଯେହେତୁ x ରେସ୍ପେକ୍ଟରେ କରୁଛେ, କ'ଣ ମଲ୍ଟିପ୍ଲାଏ କରିବା ଗୋଟେ? Dy by dx। Starting ରୁ ସବୁ ଏକ୍ସରସାଇଜ 7 ଏ ସି ଏସବୁ ଦେଖିକି ଆସିବ, ତାପରେ ବୁଝିପାରିବ। ନହେଲେ ଡାଇରେକ୍ଟ ସବୁ କ୍ୱେଶ୍ଚନରେ ମୁଁ ଏଇଟା ରିପିଟ୍ କରିବାକୁ ଚାହୁଁନି। ତ 1 ବାଇ ୱାଇଟା ଯଦି ଏକ୍ସ ରେସ୍ପେକ୍ଟରେ ହବ, ତାହେଲେ dy by dx into ହବ। ୟାର ଡେରିଭେଟିଭ ସରିଗଲା। ଏବେ ଯିବା ଲଗ୍ ଏକ୍ସ। ଏଠି ଆମର ଲଗାରିଦମିକର ଗୋଟେ ଫର୍ମୁଲା ପଡ଼ିବ। କ'ଣ ନା log a to the power b ର ଫର୍ମୁଲା। ଲଗାରିଦମିକର ସବୁ ଭିଡ଼ିଓ ମୁଁ ଡେସ୍କ୍ରିପସନ ଲିଙ୍କରେ ଦେଇଦେବି। ଫାଷ୍ଟ ଲଗାରିଦମିକକୁ ଭଲସେ ପଢ଼ିବ, then first you have to watch all the videos of logarithmic and go through all the formula, then come to this video. So log a to the power b is, b ଟା ଏଠିକି ଜମ୍ପ କରି ଆସିବ, b log a, b log a। ତାହେଲେ ଏଠି ଯଦି log x to the power x ଅଛି, ତାହେଲେ ଏଇ ଯୋଉ x ଟା ଏଠିକି ଜମ୍ପ କରି ଆସିଲେ କ'ଣ ହବ ନା x log x, x log x। ଯୋଉଟା ପାୱାର ଥିବ, ସେ ପାୱାରଟା ଏଠିକି ଜମ୍ପ କରି ଆସିବ। ଯଦି x log x ହେଲା, x ଗୋଟେ ଫଙ୍କସନ, log x ଗୋଟେ ଫଙ୍କସନ, ତା ମାନେ u into v method ପଡ଼ିବ ଯେତେବେଳେ ଆମେ ଡେରିଭେଟିଭ କରିବା। ତ u ରହିଲା, x ରହିଲା, log x ର ଡେରିଭେଟିଭ ହେଇଗଲା 1 by x, u into v ର ଡେରିଭେଟିଭ ପ୍ଲସ୍ v, log x ରହିଲା, x ର ଡେରିଭେଟିଭ ହେଲା 1। 1 ଲେଖିଲେ ବି ହବ, ନ ଲେଖିଲେ ବି ଚଳିବ। ଇଏ x x cancel ହେଇଗଲା, ରହିଲା କ'ଣ? 1। Log x into 1 ହେଲା log x। ତ dy by dx, 1 by y dy by dx ଟା ହେଇଗଲା ଏତିକି। ତ dy by dx କ'ଣ ହେଇଯିବ? ଏ ଯୋଉ y ଟା ବାଇ ହେଇକି ଥିଲା, ଏପଟିକି ଗଲେ କ'ଣ ହେଇଯିବ? ଇଣ୍ଟୁ ହେଇଯିବ। ତ y into 1 plus log x। ଏବେ y ର ଭ୍ୟାଲୁ କେତେ ଆମର କ୍ୱେଶ୍ଚନରେ ଦେଇଥିବ ନା x to the power x into 1 plus log x. This is the answer of x to the power x ର ଡେରିଭେଟିଭ ହେଲା। ବୁଝିହେଲା ତ? ଯଦି ଦିଟା ଫଙ୍କସନ ପାୱାର ହେଇକି ଥିବ, ଦିଟା ଭେରିଏବଲ ପାୱାର ହେଇକି ଥିବ, then taking logarithmic on both side. So log y equal to log x to the power x. Formula logarithmic ର ପଡ଼ିବ log a to the power b, b ଟା ଏଠିକି ପଳେଇ ଆସିବ, ଫର୍ମୁଲା ଅଛି b log a। ତ log x to the power x ଥିଲା, ତ ଇଏ x ଟା ଏପଟିକି ପଳେଇ ଆସିଲେ ହେଲା x log x. Then differentiating both side, log y ର derivative 1 by y dy by dx। ୟାକୁ u into v method ପକେଇବ, u ରହିଲା v ର ଡେରିଭେଟିଭ ପ୍ଲସ୍ v ରହିଲା u ର ଡେରିଭେଟିଭ। ସୋ 1 ପ୍ଲସ୍ କ୍ୟାନସଲ ହେଇକି ରହିଗଲା 1 ପ୍ଲସ୍ log x। ଏ y ଯୋଉ ବାଇ ହେଇକି ଥିଲା, y ଯାଇକି ଏଠି ଇଣ୍ଟୁ ହେଇଯିବ, y into 1 plus log x। Y ର ଭ୍ୟାଲୁ ଦେଖିବ କ୍ୱେଶ୍ଚନ ରେ କ'ଣ ଦେଇଛି, ସେଇଟାକୁ ଆଣିକି ପୁଟ୍ କରିଦେବ। ଏଇଟା ହେଲା ତାର ଆନ୍ସର। ତ ପୁରା ସବୁ ଯାକ ଏମିତି ଯେତେବେଳେ variable to the power variable ଥିବ, ଲଗାରିଦମିକ ନେଇକି ପ୍ରୋସେସ ହେଲା ପୁରା ସେମ୍। ଓକେ, ଯୋଉଠି ପ୍ରଡକ୍ଟ ହେଇକି ଥିବ, ଫଙ୍କସନ ଗୁଡାକ ଡିଭାଇଡ ହେଇକି ଥିବ, ତାର ଟିକେ ଅଲଗା ପ୍ରୋସେସ ମୁଁ ଏଟା ବୁଝେଇବି, ଅଲଗା ଫର୍ମୁଲା ପଡ଼ିବ, ନହେଲେ ଏଇ ଟାଇପର ଏଇ ପ୍ରକାର ରହିବ। ଓକେ, ସୋ ଯିବା ନେକ୍ସଟ କ୍ୱେଶ୍ଚନକୁ। ପିଲାମାନେ, ଇଜିରୁ ଆମେ ଟିକେ ହାର୍ଡ ଆଡ଼ିକି ଯିବା। ସେକେଣ୍ଡ ଆସିଲା ଆମର କ'ଣ? Y equal to sin x to the power cos x। ତ ଏଇ ଗୋଟେ ଦିଟା କ୍ୱେଶ୍ଚନ କନସେପ୍ଟ ଯଦି ବୁଝିଯିବ, ତମେ ଲଗାରିଦମିକର ଯେକୌଣସି କ୍ୱେଶ୍ଚନ ଆସିଲେ କରିପାରିବ। Sin x to the power cos x, y equal to sin x, variable, ଏଟା ବି ଭେରିଏବଲ, ଏଟା ବି ଗୋଟେ ଫଙ୍କସନ, ଏଟା ବି ଗୋଟେ ଫଙ୍କସନ। ତ ଯଦି variable to the power variable ଥିବ, ତାହେଲେ ଆମେ ଲଗାରିଦମିକ ନବା, ବା ଗୋଟେ ଫଙ୍କସନ ଆଉ ଗୋଟେ ଫଙ୍କସନ ଯଦି ପାୱାର ହେଇକି ଥିବେ। ସୋ କ'ଣ କଲେ? Taking logarithm on both side, ଦି ସାଇଡରେ ଆମେ କ'ଣ କରିବା ନା ଲଗାରିଦମିକ ନେଇଯିବା। ତ log y equal to log sin x to the power cos x। ଏବେ ତ ମୁଁ ଲାଷ୍ଟ କ୍ୱେଶ୍ଚନରେ log a to the power b କ'ଣ କହିଥିଲି ନା b log a। ତ ଏଇଟା ଯୋଉ b ଏଠି କେତେ? Cos x। ତ cos x ପଳେଇ ଆସିଲା। So cos x log sin x। ଏବେ cos x ଗୋଟେ ଫଙ୍କସନ, log sin x ଗୋଟେ function. Differentiate both side, differentiate both sides with respect to x। The side କୁ ଆମେ ଡେରିଭେଟିଭ କରିବା। Log y ର ଡେରିଭେଟିଭ କ'ଣ ନା 1 by y dy by dx। ଏବେ u into v ପକେଇବା। Cos x ରହିଲା, log sin x ର ଡେରିଭେଟିଭ, log x ର ଡେରିଭେଟିଭ 1 by x, ତା ମାନେ 1 by sin x, sin x ର ଡେରିଭେଟିଭ କଲେ ହେଲା cos x, plus log sin x ରହିଲା, u into v method ପଡୁଛି, କିଛି ନାହିଁ, ଏଟା u ଏଟା v, u ରହିଲା v ର ଡେରିଭେଟିଭ ପ୍ଲସ୍ v ରହିଲା u ର ଡେରିଭେଟିଭ, cos x ର ଡେରିଭେଟିଭ ହେଲା ମାଇନସ୍ sin x। Clear? ତ ଏବେ ଏଟା ହେଇଗଲା କେତେ ନା cos x by sin x କେତେ? Cot x into cos x minus sin x into log sin x। Then dy by dx ଟା କେତେ ହେଇଯିବ? ଏ y ଟା ଯାଇକି ଏଠି ଇଣ୍ଟୁ ହେଇଯିବ। Y ର ଭ୍ୟାଲୁ କେତେ ନା sin x, direct ଲେଖି ଦଉଛି, ଆଉ y ପୁଣି ଥରେ ଲେଖିବି, ପୁଣି ଭ୍ୟାଲୁ ଲେଖିବି, ଡାଇରେକ୍ଟ y ର ଭ୍ୟାଲୁ ଲେଖି ଦଉଛି। Sin x to the power cos x, ଏଠି ଯାହା ରହିଥିଲା ସେୟା ରହିବ। So cos x cot x into cos x minus sin x into log sin x. So this is the answer. ପିଲାମାନେ, କିଛି ନାହିଁ, ସେମ୍ ଲଗାରିଦମିକ ବୋଥ ସାଇଡ ନେଇଯିବ, ତାପରେ ଦି ସାଇଡ କୁ ଡେରିଭେଟିଭ କରିଦେବ। ତାପରେ ଡେରିଭେଟିଭ ବାହାର କରି ସାରିଲା ପରେ y ଟାକୁ ନେଇକି ଏଠି ଇଣ୍ଟୁ କରିଦେବ, y ର ଭ୍ୟାଲୁ ଯାହା କ୍ୱେଶ୍ଚନ ରେ ଦେଇଥିବ ତାକୁ ପୁଟ୍ କରିଦେବ। ଏଇଟା ହେଲା ଫାଇନାଲ ଆନ୍ସର। ସୋ ନେକ୍ସଟ ଆମେ ଗୋଟେ ଟାଇପର କରିବା କ'ଣ, ଯେମିତି ପ୍ରଡକ୍ଟ ଆଉ ଡିଭାଇଡ ହେଇକି ଥିଲେ କ'ଣ ହବ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ କ'ଣ ଆସିଲା? ଲଗାରିଦମିକ କୋଉଠି ୟୁଜ କରିବ? କୋଉଠି ପାୱାର ହେଇକି ଥିବ। ଆଉ ଗୋଟେ କ'ଣ କହିଥିଲି? ଯଦି ଫଙ୍କସନ ଗୁଡାକ ଇଣ୍ଟୁ ହେଇକି ଥିବ, ଡିଭାଇଡ ହେଇକି ଥିବ। ତ ପାୱାର ବାଲା ତ ଦିଟା କ୍ୱେଶ୍ଚନ କରେଇଦେଲି। ଏବେ ଆସ ପ୍ରଡକ୍ଟ ହେଇକି ଥିଲେ, ଡିଭାଇଡ ହେଇକି ଥିଲେ କ'ଣ ହବ। ତ taking logarithmic on both side, taking log on both sides. ତ ଦି ସାଇଡରେ ଲଗାରିଦମିକ ନେଲେ ଆମର ହେଇଗଲା log y equal to log x minus 1 into x minus 2 by x minus 3 into x minus 4 into x minus 5.
ଏବେ କ'ଣ ହଉଛି ନା ଆମର ଲଗ୍ର ଆଉ ଗୋଟେ ଫର୍ମୁଲା ପଡ଼ିବ। କ'ଣ ନା ଲଗ୍ ଏ ବି। ଲଗ୍ ଏ ବି ର ଫର୍ମୁଲା ସବୁ ଲଗାରିଦମିକର ଭିଡ଼ିଓ ଦେଇଦେବି। ଏଠି ଫର୍ମୁଲା କହିଲେ ବି ଡିଟେଲ୍ସ ତମେ ଯାଇକି ଦେଖିବ ସେ video. So log a plus log b, ଗୋଟେ ଫର୍ମୁଲାକୁ ନେଇକି ବହୁତ ଗୁଡ଼େ କ୍ୱେଶ୍ଚନ୍ ସଲ୍ଭ ହେଇଛି, ଦେଖିଲେ ପୁରା କ୍ଲିୟର ହେଇଯିବ। ଆଉ ଲଗ୍ ଏଠି ଇଣ୍ଟୁ ହେଇକି ଅଛି। ଲଗ୍ ଯଦି ଦୁଇଟା ଫଙ୍କସନ୍ ଇଣ୍ଟୁ ହେଇକି ଥିବ, ସେପାରେଟ୍ ହବ log a plus log b। ଯଦି ଡିଭାଇଡ୍ ହେଇକି ଥିବ ଲଗ୍ ଏ ବାଇ ବି, କ'ଣ ହବ ନା log a minus log b ହେଲା। ଇଣ୍ଟୁ ହେଇଥିଲେ ପ୍ଲସ୍, ଡିଭାଇଡ୍ ହେଇଥିଲେ ମାଇନସ୍। ତ ଏବେ କ'ଣ ହେଇଛି ନା ଏଠି ଲଗ୍ ଏଇଟା ହେଲା ଏ, ଏଇଟା ହେଲା ବି। ତ ଲଗ୍ ଏ ବି ଏଠି ଇଣ୍ଟୁ ହେଇକି ଅଛି, ତାହେଲେ କ'ଣ ହେଇଯିବ? ତାକୁ ସେପାରେଟ୍ କଲେ ଆମର ପ୍ଲସ୍ ହେଇଯିବ, log a plus log b ହେଲା। ଏଠି କିନ୍ତୁ ଏଇଟା ବାଇ ଏଇଟା ହେଇକି ଅଛି, ତ ଏଇ ତଳେ ଯେଉଁ ଫଙ୍କସନ୍ ଗୁଡ଼ା ଥିବ କ'ଣ ହେଇଯିବ ନା minus log x minus 3, x minus 4, x minus 5। ଆକୁ ବ୍ରାକେଟ୍ ଦେଇଦିଅ। ଏଇଟାକୁ ମୁଁ ଆଗ ଖୋଲୁନି, ଇଣ୍ଟୁ ହେଇକି ଥାଉ। Log x minus 1 into x minus 2। ତ ଲଗ୍ ପୁରା ଉପରଟାକୁ ନିଅ, a log a by b ଅଛି। ତ ଏ ବାଇ ବି ଥିଲେ କ'ଣ ହବ? Log a minus log b। ତ ଲଗ୍ ଏ ଉପରଟା ପୁରା ରହିଲା, ମାଇନସ୍ ଲଗ୍ ବି ତଳଟା ରହିଲା। ହେଲା? ଏବେ ଏଇଟା ଆମର କ'ଣ ଅଛି? ଲଗ୍ ଏ ଇଣ୍ଟୁ ବି ହେଇକି ଅଛି। ଇଣ୍ଟୁ ଥିଲେ କ'ଣ ହବ? ପ୍ଲସ୍ ହବ। ତ ଏଇ ଫାର୍ଷ୍ଟଟା ତାପରେ ସେପାରେଟ୍ ହବ, log a plus log b minus, ଏଟା ତିନିଟା ଇଣ୍ଟୁ ହେଇକି ଅଛି। ଇଣ୍ଟୁ ହେଲେ କ'ଣ ହବ? ପ୍ଲସ୍ ହବ। ତାହେଲେ log x minus 3 plus log x minus 4 plus log x minus 5। Log a into b into c, into ହେଲେ ତିନିଟା କ'ଣ ପ୍ଲସ୍ ହବ, log a plus log b plus log c। ଏଠି ଦିଟା ଇଣ୍ଟୁ ହେଇକି ଥିଲା, log a plus log b। ଏଠି ଏ ବାଇ ବି ବେଳେ ଫାଷ୍ଟ ମାଇନସ୍ ଆସିଥିଲା, ସେ ମାଇନସ୍ ସେମିତି ରହିଲା। ବୁଝିହେଉଛି ପିଲାମାନେ? ଏପଟେ କ'ଣ ଅଛି? ଲଗ୍ ୱାଇ ସେମିତି ଅଛି। ତାହେଲେ ଏଟା ହେଲା log x minus 1 plus log x minus 2। ଏଇ ଯୋଉ ମାଇନସଟା ଅଛି, ବ୍ରାକେଟଟା ଖୋଲିଦେଲେ ଆମର ସବୁ ଗୁଡାକ ମାଇନସ୍ ହେଇଯିବ। ତାହେଲେ log x minus 3, ଇଏ ବି ହେଇଗଲା minus log x minus 4 minus log x minus 5। ବୁଝିହେଲା? ଇଏ ଏଟା ସେମିତି ରହିଲା ପ୍ଲସ୍, ଏଟା ଯେହେତୁ ମାଇନସ୍ ଥିଲା, ଏପଟ ଗୁଡାକ ମାଇନସ୍ ହେଇଗଲା। Okay, so pause the video, note it down, then ମୁଁ ଆ ପର ଷ୍ଟେପ୍ କରୁଛି। ତ ଏଇଟା ଆସିଲା ଆମର କ'ଣ ନା log y is equal to log x minus 1, log x minus 2 minus log x minus 3 ଏତିକି ଆସିଲା। ଯଦି ଆମେ log x minus 1 plus log x minus 2 minus log x minus 3 minus log x minus 4 minus log x minus 5, ଏବେ ଆମର ସଲ୍ଭ ହେଲା ପରେ ଏବେ ଆମେ କରିବା କ'ଣ ନା ଡିଫରେନ୍ସିଏଟ୍ ବୋଥ୍ ସାଇଡ୍। ଏବେ ଡେରିଭେଟିଭ କରିବା both side with respect to x। ହେଲା? Log y ର ଡେରିଭେଟିଭ ହେଲା 1 by y dy by dx। ହେଲା? ଏବେ log x ର ଡେରିଭେଟିଭ କ'ଣ? 1 by x। ଏଠି ଅଛି log x minus 1, ତ 1 by x minus 1, 1 by x minus 2, ଏଠି ପ୍ଲସ୍ ଥିଲା, ଏଠି minus 1 by x minus 3 minus 1 by x minus 4 minus 1 by x minus 5 ହେଲା। ଦେନ୍ dy by dx ହେଲେ କ'ଣ ହବ ନା ଏଇ ଯୋଉ y ଟା ଯାଇକି ଏଠି ଇଣ୍ଟୁ ହେଇଯିବ, ତ y into ଆଉ ଯାହା ଥିଲା ସେୟା ରହିଯିବ। Y ର ଭ୍ୟାଲୁ ତମର କ୍ୱେଶ୍ଚେନରେ ଯାହା ଦେଇଥିଲା ସେଟାକୁ ପୁଟ୍ କରିଦବ, x minus 1 into x minus 2 by x minus 3 into x minus 4 into x minus 5। So y ଏଇ ଯେତିକି ଆସିଲା ତା ସହିତ y into ହେଇଯିବ। This is the derivative, okay? So ତିନି ଟାଇପର ପ୍ରୋବ୍ଲେମ ଆସୁଛି। ଯଦି ଇଣ୍ଟୁ ବା ଡିଭାଇଡ ହେଇକି ଥିବ, ଲଗାରିଦମିକ ପକେଇବ। ଯଦି variable to the power variable ଥିବ, ଲଗାରିଦମିକ ଫଙ୍କସନ ପକେଇବ। Okay, so this is all about logarithmic differentiation. Next ତାର ଆମେ ଏକ୍ସରସାଇଜ କରିବା। If you like this video, so please like this video and subscribe my channel.